ଫ୍ରେଣ୍ଡସ୍, ନମସ୍କାର। Welcome back to my new recipe. ଆଜି ଆମେ ଗୋଟାଏ ନୂଆ ରେସିପି ନେଇକି ଆସିଛୁ, ସେଟା ହେଉଛି ଚଟପଟା ଚିକେନ୍ ମସଲା କରି। ଦେଖିପାରୁଛନ୍ତି ଆପଣମାନେ, ଯେମିତି ଦେଖିବାକୁ ହେଇଛି ସେମିତି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଯେକୌଣସି ସେଲିବ୍ରେସନ୍, ଅକେସନ୍ ପାର୍ଟିରେ ଆପଣମାନେ ସେୟାର କରିପାରିବେ। ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଆରାମରେ ସେୟାର କରିପାରିବେ। ଚିକେନ୍ ମସଲା କରିଟା ବହୁତ ବଢ଼ିଆ ଟେଷ୍ଟ ହୁଏ, ସେଇଥିପାଇଁ ଆପଣମାନଙ୍କ ପାଇଁ ରେସିପିଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟାଏ ଦିଅନ୍ତୁ। ଏତିକି ଆମମାନଙ୍କର ଆପଣମାନଙ୍କ ପାଖରେ ଗୁହାରି। ଯେମିତି ଦେଖିବାକୁ ହେଇଛି ସେମିତି ଖାଇବାକୁ ମଧ୍ୟ। ବାପା, ମା, ଭାଇ, ଭାଉଜ ଯିଏ ବି ଦେଖୁଛନ୍ତି, ଗୋଟାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟା ଦେଖିକି ପସନ୍ଦ ଆସିବ। ଥରୁଟି ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ରେସିପି ଶୁରୁ କରିବା। ଆମେ ଚିକେନ୍ ଆଣିଛୁ 3.5 କେଜି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲୁ। ଆଗେ ଭଲ କି ମ୍ୟାରିନେସନ୍ କରିନେବୁ ଚିକେନଟାକୁ। ଦେବୁ ଜିରା। ଜିରା ଆମେ 3 ଚାମଚ ଦେଇଦେବୁ। ତା ସାଙ୍ଗରେ ଦେବୁ ଝାଳ ଲଙ୍କା 3 ଚାମଚ। ତାପରେ ଦେବୁ ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ଆମେ ବେଶୀ ୟୁଜ୍ କରିବୁ, ମୋଟାମୋଟି 5 ଚାମଚ। ତା ସାଙ୍ଗରେ ଦେବୁ ଟମାଟୋ ସସ୍। ଟମାଟୋ ସସ୍ ଆମେ ମୋଟାମୋଟି 50 ଗ୍ରାମ ଦେଇଦେଲୁ। ତା ସାଙ୍ଗରେ ଦେବୁ କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା ଆମେ ଟିକେ ବେଶୀ ୟୁଜ୍ କରିବୁ, କାରଣ କଲର୍ଟା ବି ବହୁତ ବଢ଼ିଆ ଦରକାର ଅଛି। ସେଥିପାଇଁ କାଶ୍ମୀରୀ ଲଙ୍କା ଆମେ 5 ଚାମଚ ଦେଇଦେଲୁ। ଦେବୁ ଆମେ ହଳଦୀ। ହଳଦୀ ମୋଟାମୋଟି ଆମେ 3 ଚାମଚ ଦେଇଦେଲୁ। ଦେବୁ ଏବେ ଦହି। ଦହି ଆମେ 250 ଗ୍ରାମ ଆଣିଥିଲୁ, ପୁରାଟା ଆମେ ଦେଇଦେବୁ। ଏକ୍ସଟ୍ରା ଆମେ ଦହି ଆଉ କିଷାନ ଟମାଟୋ ସସ୍ ୟୁଜ୍ କରିଛୁ। 50 ଗ୍ରାମ ଟମାଟୋ ସସ୍, କିଷାନ ଟମାଟୋ ସସ୍ ଆଉ 250 ଗ୍ରାମ ଦହି। ଯେତେ ଜବରଦସ୍ତ ମ୍ୟାରିନେସନ୍ କରିପାରିବେ, ସେତେ ବଢ଼ିଆ ଟେଷ୍ଟ ହେବ। ଆପଣମାନଙ୍କୁ ଚିନ୍ତା କରିବାର କିଛି ବି ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାରିନେସନ୍ଟା ଜବରଦସ୍ତ କରିବାକୁ ପଡ଼ିବ। ଏପଟେ ଆମେ କଡ଼େଇରେ ତେଲ ଦେଇଦେଇଛୁ, ତେଲ ଗରମ ହେଇଗଲାଣି। ଦେବୁ ଗୋଟା ମସଲା। ଗୋଟା ମସଲାରେ ଆମେ ନେଇଛୁ ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଜିରା, ଲବଙ୍ଗ। ତାକୁ ଆମେ ଗରମ ତେଲରେ ଦେଇକି କିଛି ସମୟ ଭାଜିବୁ। ମୋଟାମୋଟି ଗୋଟା ମସଲା ଭଜା ହେଇଗଲାଣି। ପିଆଜ ନେଇଛୁ ଆମେ 600 ଗ୍ରାମ, କାରଣ 3.5 କେଜି ଚିକେନ୍ ବନେଇବା ପାଇଁ ପିଆଜ ଟିକେ ବେଶୀ ୟୁଜ୍ କରିବାକୁ ପଡ଼ୁଛି। ଆମେ 600 ଗ୍ରାମ ପିଆଜ ଚପ୍ କରିକି କାଟିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି ଏବେ ପିଆଜକୁ ଭଲ କି ଲାଲ କରିକି 80% ଫ୍ରାଏ କରିନେବୁ। ଦେଖିପାରୁଛନ୍ତି, ପିଆଜ ଆମର ହେଇଗଲାଣି। ଏବେ ଆମେ ରସୁଣ ପେଷ୍ଟ 150 ଗ୍ରାମ ଆମେ ରସୁଣ ପେଷ୍ଟ ନେଇଥିଲୁ, ଫାଇନ୍ ପେଷ୍ଟ କରି ରଖିଥିଲୁ ଗ୍ରାଇଣ୍ଡରରେ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ତାପରେ ଦେବୁ ଅଦା। ଅଦା ବି ଆମେ 150 ଗ୍ରାମ ନେଇଥିଲୁ, ତାକୁ ଦେଇଦେଲୁ। ତାକୁ ବି ଆମେ ଫାଇନ୍ ପେଷ୍ଟ କରି ରଖିଥିଲୁ। ଦେଇକି ଭଲକି ଲାଲ କରିକି ମସଲା ଗ୍ରେଭିଟାକୁ ଭଲକି ବନେଇ ନେବୁ। ବାକି ମସଲାଟା ଆମେ ଚିକେନରେ ଦେଇଦେଇଛୁ। ଏବେ ଆମେ ଟମାଟୋ, କଞ୍ଚା ଲଙ୍କା ଫାଇନ୍ ପେଷ୍ଟ କରି ରଖିଥିଲୁ। ଟମାଟୋ ଆମେ 3 ପିସ୍ ନେଇଥିଲୁ। ଦେଖିପାରୁଛନ୍ତି, ଏବେ ମସଲା କେତେ ବଢ଼ିଆ କଲର୍ ବି ଆସିଗଲାଣି ଆଉ ଗ୍ରେଭିଟା କେତେ ମସ୍ତ ହେଇଛି ଦେଖିପାରୁଛନ୍ତି। ଏପଟେ ଚିକେନ୍ ସାଙ୍ଗରେ ଆମେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ, ମ୍ୟାରିନେସନ୍ଟା କେତେ ସୁନ୍ଦର ହେଇଛି, ଜବରଦସ୍ତ, ଦେଖିପାରୁଛନ୍ତି। ଦେଇକି ଏବେ ଚିକେନଟାକୁ ମସ୍ତ କରିକି କଷିବାକୁ ପଡ଼ିବ। ଯେତେ ବଢ଼ିଆ କଷି ପାରିବେ, ସେତେ ଚଟପଟା ହେବ। ଚଟପଟା ହେବା ପାଇଁ ଆମେ ଦହି ଆଉ ଟମାଟୋ ସସ୍ ୟୁଜ୍ କରିଛୁ, ସେଟା ଆପଣମାନେ ଦେଖିଛନ୍ତି। ଦେଖିପାରୁଛନ୍ତି କେତେ ମସ୍ତ ଆମ ଚିକେନ୍ ତିଆରି ହେଉଛି। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚିନ୍ତା କରିବାର କିଛି ବି ନାହିଁ, ବହୁତ ଜବରଦସ୍ତ ଟେଷ୍ଟ ହୁଏ ରେସିପିଟା। ଆପଣମାନେ ବନାନ୍ତୁ, ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିପାରୁଛନ୍ତି କେତେ ମସ୍ତ ଚିକେନ୍ ଚଟପଟା ତିଆରି ହେଉଛି। ଏବେ ଆମେ ଗରମ ମସଲା ଗୋଟେ ପାଉଚ୍ ଆଣିଥିଲୁ 5 ଟଙ୍କାରେ, ତାକୁ ଦେଇଦେବୁ। ଦେଇକି ମସ୍ତ କରିକି କଷି ନେବୁ। ଆଉ ବେଶୀ ସମୟ ଲାଗିବନି, ଏଇଟା ସେକେଣ୍ଡ ଷ୍ଟେପ୍। ଆମ ଚିକେନ୍ ମସଲା କରି ରେଡ଼ି ହେଇଗଲା, ଦେଖିପାରୁଛନ୍ତି। ଖାଲି ସର୍ଭ କରିବା ବାକି ରହିଲା। ଆପଣମାନଙ୍କୁ ଆମ ଚିକେନ୍ ଚଟପଟା ମସଲା କରି କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ରେସିପି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ। Thank you so much for watching. Love you all, friend. ଉପରେ କିଛିଟା ଧନିଆ ପତ୍ର ଦେଇଦେଲୁ। ଦେଖିପାରୁଛନ୍ତି, ମୋ ଚଟପଟା ଚିକେନ୍ ମସଲା କରି ରେଡ଼ି ହେଇଗଲା। ବାକି ଖାଇବା ଅପେକ୍ଷାରେ। ଆପଣମାନେ ବନେଇକି ଖାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ କେମିତି ଲାଗୁଛି ଆମ ଚଟପଟା ଚିକେନ୍ ମସଲା କରି।